ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ welcome. ତ ଯଦି ଆପଣମାନେ ଫର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ତ ମେକ୍ ସିଓର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏମିତି ନୂଆ ନୂଆ ମଜାଦାର ଭିଡ଼ିଓ ପାଇଁ। ତ ଚାଲନ୍ତୁ ବି ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆମେ ଅବି କୁଆଡ଼େ ଯାଉଛୁ ନା, ଆମେ ଯାଉଛୁ, କରଣ ଆଉ ମୁଁ ଯାଉଛୁ ଟିକେ ବହୁତ ଦିନ ପରେ ଟିକେ ୟୁଟ୍ୟୁବ୍ ପାଇଁ ସର୍ଟସ୍ ବନେଇବୁ, ଯେଉଁଟାକି ଇନଷ୍ଟାଗ୍ରାମ ରିଲ୍ସରେ ବି ଆସିବ। ଆଉ ଦେଖିବା ସେଠି କ'ଣ କୁଆଡ଼େ ବୁଲିବାକୁ ଯାଉଛୁ। ଆଜି ଆମେ ଗୋଟେ ନୂଆ ଜାଗାକୁ ଯାଉଛୁ ରିଲ୍ସ ବନେଇବା ପାଇଁ। ତ ଆପଣମାନେ ସିଓର ଦେଖନ୍ତୁ ଆଉ କୁହନ୍ତୁ ଆପଣଙ୍କ ଜାଗା ବି କେମିତି ଲାଗିଲା ଆଉ ଭିଡ଼ିଓଟି କେମିତି ଲାଗିଲା, ସିଓର କମେଣ୍ଟ କରିକି ଜଣେଇବେ।
ତ ଫ୍ରେଣ୍ଡସ୍, ଅବି ଆପଣ ଦେଖିପାରୁଥିବେ ଆମେ ପହଞ୍ଚି ଯାଇଥିଲୁ ମଧୁସୂଦନ ପାର୍କରେ। ଆଉ ଭାଇ, ଟୋଟାଲ୍ ଏରିଆଟା ପୁରା ଗ୍ରିନେରୀ ଗ୍ରିନେରୀ ଆଉ ବହୁତ ହି ଭଲ ଲାଗୁଛି। ଆଉ କରଣ ସେପଟେ ତା ଭିଡ଼ିଓ ବନାଉଛି। ଆଉ କିନ୍ତୁ ଭାଇ, ମାନେ ସୂର୍ଯ୍ୟଙ୍କ କିରଣ ବି କମି କମି ଆଇଲାଣି। ତ ମୁଁ ତାକୁ କୁହେ ଚାଲିଯିବା ଟିକେ, ମାନେ ଅବି ଆମେ ଫାର୍ଷ୍ଟ ବନେଇ ଦେଉ, ଦେନ୍ ତାପରେ ଆମେ ବ୍ଲଗ୍ କଣ୍ଟିନ୍ୟୁ କରିବୁ। Because ଯଦି ମାନେ ଲାଇଟିଂ ହିଁ ପଳେଇବ ତ ମାନେ ରିଲ୍ସ କରିବାକୁ ଭଲ ଲାଗିବନି। ତ ଆମେ ଭାବୁଛୁ ଏଇ ପାଖାପାଖି ଦେଖି କେଉଁଠି ରିଲ୍ସ ବନେଇଦେବୁ। ତ ଅବି ଯାଏ, କରଣ ଭାଇ କୁହେ ଚାଲ ରିଲ୍ସ ବନେଇବା, ଦେନ୍ ଆପଣଙ୍କ ପାଇଁ ସିନେମାଟିକ୍ ସର୍ଟ ବି ପକେଇ ଆପଣ କହିବେ କେମିତି କ'ଣ ଲାଗୁଛି।
ତ ଏଇ ଜାଗାଟେ ରିଲ୍ସ କରିଦେବା ଦୁଇ ତିନିଟା। ଏପଟେ କ'ଣ ନା ସେପଟୁ ସୂର୍ଯ୍ୟଙ୍କ କିରଣ ପଡ଼ୁଛି, ଏପଟେ ଲାଇଟିଂଟା ମସ୍ତ ଆସିବ, ଫିଲ୍ଟର ବି ଭଲ କାମ କରିବ। ତ ଏଇଠି କରିଦେବା। ତ ଏଇଠି କରିଦେଇକି ଦେନ୍ ତାପରେ ଟୋଟାଲ୍ ଗୋଟେ ପାର୍କ, ମୁଁ ଟୋଟାଲ୍ ଫୁଲ୍ ଭ୍ୟୁ ଆପଣଙ୍କୁ ଜଣାଉଛି କିନ୍ତୁ ପାର୍କଟା କେମିତି ଦେଖାଯାଉଛି। ମୁଁ ଏତେ ଦିନ ପରେ, ମୁଁ ତ ଆସିନି କେବେ, ମୁଁ ବାହାରୁ ଦେଖିକି ଯାଏ, ବଟ୍ ଆଜି ଫାର୍ଷ୍ଟ ଟାଇମ୍ ଆସୁଛି। ଆଉ ଏଇଠି କରଣ ବାବୁ ଭିଡ଼ିଓ କରୁଛନ୍ତି। ତ ଅଭି ଆମ ପାର୍କ ବୁଲାବୁଲି ସରିଲା, ରିଲ୍ସ କରିବା ବି ସରିଲା। ଅଭି ମାନେ ଟୋଟାଲ୍ ମାଇଣ୍ଡ ଫ୍ରେଶ୍ ହେଇଗଲା। ଏତେ ଦିନ ଆମେ କରଣ ମୋର କୁଆଡ଼େ ଆସିନଥିଲୁ। ଅଭି ଯାଉଛୁ, ଯିବୁ ଇଣ୍ଡୋର ଯିବୁ, because ସେଠି ଚିରଞ୍ଜୀବ ଜ୍ଞାନର ୱେଟ୍ କରିକି ଠିଆ ହେଇଛନ୍ତି। ଆଉ ଚିରଞ୍ଜୀବ ସେଠି ସେମାନେ କ'ଣ ନା ଖେଳିବାକୁ ଯାଇଛନ୍ତି। ଆଉ ଅଭି ଆସିଲା ଗୁଡୁ ବି ଆମର ସାଙ୍ଗଟା ଦେଖା ହେଲା। ତ ଅଭି ଆଗେ ଇଣ୍ଡୋର ଯିବୁ, ସେଠି ଚିରଞ୍ଜୀବ ଜ୍ଞାନ ସହ ଦେଖା କରିକି ଦେନ୍ ତାପରେ ଘରକୁ ବାହାରିବା। ଯଦି କିଛି ଖାଇବାକୁ ହେବ ଦେଖିବା କ'ଣ ଖାଇବା ପିଇବା କରିବା। କିନ୍ତୁ ଫାର୍ଷ୍ଟ ଅଭି ଯାଏ ଆଗେ ଚିରଞ୍ଜୀବ ଜ୍ଞାନକୁ ଦେଖା କରିବୁ, ଦେନ୍ ତାପରେ ଦେଖିବା କୁଆଡ଼େ ଯାଉଛୁ। ଆଉ ସେଠି କରଣ ତାର ସବୁ ଭିଡ଼ିଓ ପାଇଁ ସିନେମାଟିକ୍ ସର୍ଟସ୍ ନେଉଛି। ତ ମୁଁ ତ ନେଇ ସାରିଲିଣି, ବାକି ଅଭି ଜଲ୍ଦି ଯିବା, ଏଠୁ ବାହାରିବା। ତ ଫ୍ରେଣ୍ଡସ୍, ଅବି ଆମେ ଆସି ପହଞ୍ଚିଗଲୁ ଇଣ୍ଡୋରରେ ଆଉ ଯାଉଛୁ ଚିରଞ୍ଜୀବ ଜ୍ଞାନ ପାଖକୁ। ସେମାନେ ସେଠି ସର୍ଟ ବାଉଣ୍ଡ୍ରି ଯଦି ଆପଣଙ୍କୁ ଦେଖେଇଥିଲେ, ଆମେ ଯେଉଁଠି ସର୍ଟ ବାଉଣ୍ଡ୍ରି ଖେଳୁ, ସେମାନେ ସେଇଠି ସର୍ଟ ବାଉଣ୍ଡ୍ରି ଖେଳୁଛନ୍ତି। ଆଉ ଏ ଦିନ ପରେ ଇଣ୍ଡୋର ଆସିଲି। ଆଉ ମୁଁ ଭୁବନେଶ୍ୱର ତ ଖେଳିବାକୁ ଯିବା ବନ୍ଦ କରିଦେଇଛି, because ମୁଁ ତ ଆଉ କିଛି ଦିନ ଭିତରେ ଭୁବନେଶ୍ୱର ସିଫ୍ଟ ହେଇଯିବି। ଆଉ ତ ମୁଁ ମାନେ ଯେତିକି କଟକରେ ମୋର ମାନେ ମୋ ଫେଭରେଟ୍ ପ୍ଲେସ୍ ସବୁଠି ଗୋଟେ ଗୋଟେ ଦିନ ଆସି ବୁଲି ଯାଉଛି। ଆଉ ମୋ ଫେଭରେଟ୍ ପର୍ସନ୍ ସହ ଆସୁଛି ବୁଲିବାକୁ, because ଏ ଚୋରଟାକୁ ଛାଡ଼ିକି ପଳେଇବି କଟକରେ। ତାପରେ ନର୍ମାଲି ଅବି ଫାର୍ଷ୍ଟ ଅଫ୍ ଅଲ୍ ଯାଉଛି ସେମାନଙ୍କୁ ଦେଖା କରିବା। ଦେଖା କରିକି ମୁଁ ଦେନ୍ ଘରକୁ ବାହାରିବୁ। ଘରକୁ ବାହାରିଲେ ଦେଖା ଯଦି ଗୋଟେ ସର୍ବତ ଫର୍ବତ ହେବ ପିଇବା, ପଇସା ପତ୍ର ନାହିଁ, ଯଦି ହେବ ପିଇବା। ଦେନ୍ ଯାଏ ସେମାନଙ୍କୁ ଆଗେ ଫାର୍ଷ୍ଟ ଦେଖା କରୁ। ଆଉ ଚିରଞ୍ଜୀବ ଜ୍ଞାନକୁ ତ ଆପଣମାନେ କେତେ ଦିନ ହେଲା ଦେଖିନଥିବେ, ତ ଜ୍ଞାନକୁ ଫାର୍ଷ୍ଟ ବ୍ଲଗ୍ରେ ଇଣ୍ଟ୍ରୋଡ୍ୟୁସ୍ କରୁଛି। ତ ଅବି ଆସିକି ପହଞ୍ଚିଗଲ। ଏଇଠି ଆମର ପିଲା ସବୁ ଖେଳୁଛନ୍ତି। ସେଠି ଜ୍ଞାନ ବୋଲିଂ କରୁଛି, ଏଠି ଅଭିଳାଷ ବାବୁ ବ୍ୟାଟିଂ କରୁଛନ୍ତି, ଆଇଚ କିପିଂ କରୁଛି। ତ ଯିବା। ଆଉ ଏ ଡହରା ମୋତେ କହିଲା ସେମାନେ ଆଜି କୁଆଡ଼େ ଖେଳିବାକୁ ଆସିବେନି। ଲିଟରାଲି ଏତିକି ପିଲା ଖେଳିବାକୁ ଆଇଛନ୍ତି। ସେ ଜ୍ଞାନ ବାବୁ ଆଉ ବ୍ଲଗ୍ରେ ଆମ ପିପୁଲ ଆପଣ ଏତେ ଦିନ ପରେ ଦେଖୁଛନ୍ତି, ଚୁଟି ଫୁଟି ଝାଡ଼ି ଦେଉଛନ୍ତି।
ଆମେ ଦେଖୁଛୁ।
ଚୁଟି ଝାଡ଼ିବା ପାଇଁ ସେଇଆ।
ଆମର ବି ଅଛି ହେଲା।
ତ ଏବେ ଆପଣ ଦେଖିପାରୁଥିବେ ମୁଁ ଏଇଠି ବ୍ୟାଟିଂ କରିଥିଲି ଆଉ କରଣ ବୋଲିଂ କରିଥିଲା। ଆଉ କରଣ ବାବୁ ଆମର ପୁରା ରାଇଟ୍ଟା ମିଡ଼ିୟମ୍ ଫାଷ୍ଟ ଚୋକ୍ ବୋଲର ଚୋକ୍ ମାରୁଥିଲେ, ଆଉ ମୁଁ ଏପଟେ ବ୍ୟାଟିଂ କରିଥିଲି। ଆଉ ଫାଷ୍ଟ ବଲ୍ଟା ମାନେ ଭଲ କଭର ଡ୍ରାଇଭ୍ ଗଲା, କିନ୍ତୁ କଭର ଡ୍ରାଇଭ୍ ତ ନୁହେଁ, କଟ୍ ଗଲା, କିନ୍ତୁ କ'ଣ କରିବା, ସେପଟେ ନୋ ରନ୍ ଅଛି, because ଆମେ ଖାଲି ଲେଗ୍ରେ ଖେଳୁଥିଲୁ। ଦେନ୍ ସେ ତା ସେକେଣ୍ଡ ବଲ୍ ଆଣି ପକେଇଥିଲା, ଆଉ ସେକେଣ୍ଡ ବଲ୍ରେ ପୁରା ଭଲ ଲେନ୍ଥରେ ପକେଇଥିଲା, କିନ୍ତୁ ସେଟା ବି ପଳେଇଲା ଟୋଟାଲ୍ ଆମର କୁଆଡ଼େ ନା ମିଡ଼ ଅଫ୍ ଆଡ଼କୁ ପଳେଇଲା, ତ ସେଟା ବି କିଛି ରନ୍ ହେଲାନି। ଦେନ୍ ପୁଣି ମୁଁ ଟ୍ରାଏ କରୁଥିଲି ମାରିବା ପାଇଁ ଲେଗ୍ରେ, କିନ୍ତୁ ବାବୁ ଆମର ଖାଲି ଅଫ୍କୁ ବଲ୍ ପକାଉଥିଲେ, କ'ଣ କରିବା। ଦେନ୍ ସେ 3 ନମ୍ବର ବଲ୍ ତାର ପକାଉଥିଲା, ମୁଁ ଚଢ଼ିକି ତାକୁ ମାରିଥିଲି ଏକଦମ ଷ୍ଟ୍ରେଟ୍ ଡ୍ରାଇଭ୍ ମାରିକି ଟୋଟାଲ୍ ସିଙ୍ଗିଲ୍ ନେଇଯାଇଥିଲି। ଆଉ ପୁରା ଭାଗି ଭାଗି ଦୌଡ଼ୁଥିଲି, ଆଉ ପେଟ ଫେଟ ବଢ଼ିଗଲାଣି, ଦୌଡ଼ି ହେଉନି ଆଉ।
ତାପରେ ଆସିକି ଠିଆ ହେଇ ମାନେ ଆସୁଥିଲି ସେପଟକୁ, କାରଣ ମାନେ ପ୍ରେସର୍ ପଡ଼ିଗଲାଣି ଆଉ ଟାର୍ଗେଟ୍ ଥିଲା 40 ରନ୍ର। ଆଉ ମୁଁ ପୁଣି ବ୍ୟାଟିଂ କରୁଛି, ସେପଟେ ଆଉ ବୋଲିଂ କରୁଛନ୍ତି, ଆଉ ମାରିବାକୁ ତ ପଡ଼ିବ। ଆଉ ପୁଣି ସେ ତାର 4 ନମ୍ବର ବଲ୍ ପକାଇବାକୁ ଆସିଥିଲା ମୋ ଆଡ଼କୁ। ଆଉ ଆକୁ ବି ମୁଁ ଟ୍ରାଏ କରିଥିଲି ଟାଣିଟୁଣି ମାରିବାକୁ, ଦେଖିବା। ଏଇଟା ଲେଗ୍ ସାଇଡ଼୍ ଆଡ଼କୁ ମୁଁ ମାରିଥିଲି, ମେ ବି, ୟେସ୍, ଲେଗ୍ ସାଇଡ଼୍ ଆଡ଼କୁ ମାରିଥିଲି। ଆଉ ଏଇଟା ବି ଦୌଡ଼ି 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 ମୁଁ ସିଙ୍ଗିଲ୍ ହିଁ ନେଇଥିଲି, ଆଉ ଅଧିକ ରନ୍ ବାହାରି ନଥିଲା। ତାପରେ ଆକୁ ପୁଣି ଆସିକି ଠିଆ ହେଇଗଲି। ପୁଣି ସେ ବାବୁ ଆସିଲେ, ତା ପର ବଲ୍ ପୁରା ଅତି ସୁନ୍ଦର ଭାବରେ ମୁଁ ଗୋଟେ ମାରିଦେଇଥିଲି ଅନ୍ ଡ୍ରାଇଭ୍, ଯେଉଁଟା ଜାରି ଥିଲା 4 ରନ୍ ପାଇଁ। ତାପରେ ବୋଧେ ବୋଲିଂ କରିବାକୁ ଆସିଥିଲା ଆଇଚ। ଏଇଠି କରଣ ନମ୍ବର ଚାଲି ଚାଲି ଆଉଛି, ମୁଁ କରଣ ଟିକେ ଟଣ୍ଟ ମାରିଥିଲି କି ଭାଇ ମାଡ଼ ଖାଇଲ। ତାପରେ ଆଇଚ ବୋଲିଂ କରିଥିଲା, ଆଉ ତା ଫାଷ୍ଟ ବଲ୍ରେ ମୁଁ ପୁରା ଏୟାରରେ ଗୋଟେ ମାରିଦେଇଥିଲି ଅତି ସୁନ୍ଦର 6 ରନ୍, ଯେଉଁଟାକି ମୋତେ ଲାଗିଲା, କିନ୍ତୁ ସେଇଟା ନଥିଲା, କାରଣ ସେଇଟା ଯାଇକି ଅଫ୍ ସାଇଡ଼୍ରେ ପଡ଼ିଥିଲା। ମୁଁ କହିଛି ଆପଣ ଆମର ମାନେ mid on to square leg ଯାହା ବାଉଣ୍ଡ୍ରି ଥିଲା। ଦେନ୍ ତାପର ବଲ୍ ପୁରା ଅତି ସୁନ୍ଦର ଭାବରେ ଦେଖିପାରୁଥିବେ, ବଲ୍ ଉଡ଼ି ଯାଇଛି ଆଉ ବାଉଣ୍ଡ୍ରି ବାହାରେ 6 ରନ୍ ପାଇଁ। ମୁଁ ଏମିତି ଖେଳୁଛି ନା, ଇଣ୍ଡିଆ ଟିମ୍ଟା କିଛି ଦିନ ଭିତରେ ସିଲେକ୍ଟ ହେଇଯିବ। ଏପଟେ ଗୋଟେ ଥମ୍ସଅପ୍ ଦେଖିଥିଲି ମୋ ମାଡ଼ର। ହଉ ଚାଲୁ।
ତ ଫ୍ରେଣ୍ଡସ୍, ଅଭି ମୁଁ ଘରକୁ ଆସିଗଲି ଆଉ କରଣକୁ ଛାଡ଼ିକି ଆସିଗଲି। ଆଉ ଆଜି ଅଭି ବାଜିଲାଣି ରାତି 8ଟା ବାଜିଲାଣି, ସନ୍ଧ୍ୟା 8ଟା ବାଜିଲାଣି। ତ ମେନ୍ କଥା, ଆମେ ସେଠି ଗଲୁ ଆଉ ଭିଡ଼ିଓ ବନେଇଲୁ। ଆଉ ମଧୁସୂଦନ ପାର୍କ ଭାଇ ବହୁତ ହି ବଢ଼ିଆ ପାର୍କଟା। ଆମେ କେବେ ବି ଯାଇନଥିଲୁ। ମୁଁ ସବୁବେଳେ କଲେଜରୁ ଫେରିଲା ବେଳେ ବି, ଆଗରୁ ଯେତେବେଳେ ଷ୍ଟୁଆର୍ଟରୁ ଫେରୁଥିଲି ଦେଖୁଥିଲି, ସବୁବେଳେ ଇଚ୍ଛା ଥାଏ କି ଯିବା ପାଇଁ, ବଟ୍ ଯାଇପାରେନି। ଟ୍ୟୁସନ୍ ମାନେ କ୍ଲାସ୍ ଟାଇମିଂ ଇଏ ସେଠି ଯାଇପାରେନି। ବଟ୍ ଏତେ ଦିନ ପରେ ମାନେ ଟୋଟାଲ୍ ପାଖେ 2 ବର୍ଷ ହେଲା ଦେଖୁଛି, କିନ୍ତୁ ଆମେ ଆଜି ଗଲୁ କରଣ ଆଉ ମୁଁ। ଆଉ ଭାଇ, ସେ ପାର୍କଟା ବହୁତ ବଢ଼ିଆ ଲାଗିଲା, ତା ଭ୍ୟୁ ବି ଭାଇ ବହୁତ ହି ବଢ଼ିଆ। ଆମେ ଆଜି ମାନେ ଭିଡ଼ିଓସ୍ ବନେଇଲୁ, ବ୍ୟାକଗ୍ରାଉଣ୍ଡ ଆଉ ମାନେ ସିନେମାଟିକ୍ ସଟ୍ ବି ପକେଇ। ଆପଣ ସିଓର ଚେକ୍ କରିକି ଜଣେଇବେ କେମିତି କ'ଣ ଲାଗୁଛି। ଆଉ ଯଦି ମାନେ ବ୍ଲଗ୍ଟି କେମିତି ବେଟର୍ ବି କରିପାରିବେ, ଆପଣ ସିଓର କମେଣ୍ଟ କରି ଜଣେଇବେ। ମୁଁ ଚେଷ୍ଟା କରିବି ମୋର 100% ଦେଇକି କି ବ୍ଲଗ୍ ଆହୁରି ବେଟର୍ ବନେଇବା ପାଇଁ। ଆଉ ଆପଣ ତାପରେ ଦେଖିଥିବେ କି ଆମେ ଗଲୁ ଇଣ୍ଡୋର ଷ୍ଟାଡିୟମ୍ ଗଲୁ, ମାନେ ସତ୍ୟବ୍ରତ ପ୍ଲେ ଗ୍ରାଉଣ୍ଡ ଗଲୁ। ସେ ପ୍ଲେ ଗ୍ରାଉଣ୍ଡରେ ଆମେ ସବୁ ଖେଳୁ। ସେଠି ଜ୍ଞାନ, ଚିରଞ୍ଜୀବରେ ଖେଳୁଥିଲେ, ଆମେ ଯାଇକି ଜଏନ୍ କରି ଖେଳିଲୁ। ଆଉ କହିବେ ନିଶ୍ଚିତ, ମୋ ଯେଉଁ ସଟ୍ ଗୁଡ଼ା ଯାଇଛି ଆଜି, ଏତେ ଭଲ ମାନେ ବ୍ୟାଟିଂଟା ହେଇଛି, ଆଉ ଗୋଟେ ମ୍ୟାଚ୍ ଜିତେଇଛୁ ଟିମ୍କୁ। କହିବେ କେମିତି କ'ଣ ଲାଗିଲା। ଆଉ ବସ୍, ଆଜିର ବ୍ଲଗ୍ରେ ଏତିକି ହିଁ। ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ସେ ବ୍ଲଗ୍ଟା କ'ଣ ନା, ମୋତେ କିଛି ଗିଫ୍ଟ ମିଳିଛି, ଗିଫ୍ଟ ତ ନୁହେଁ, ଆମ କଲେଜ ତରଫରୁ ମୋତେ କିଛି ଜିନିଷ ମିଳିଛି। ତ ସେ ବ୍ଲଗ୍ ଜଲ୍ଦି ଆସିବାର ଅଛି କି ଆମେ ଯେଉଁ ପେ କରିଥିଲୁ ତା ବଦଳରେ ଆମ କଲେଜ ତରଫରୁ କ'ଣ କ'ଣ ଜିନିଷ ମିଳିଛି, ୟୁନିଫର୍ମ ସହିତ ଆଉ କ'ଣ କ'ଣ ମିଳିଛି, ତାର ଗୋଟେ ଭିଡ଼ିଓ ମୁଁ ବନେଇ ଜଲ୍ଦି ଜଲ୍ଦି ଛାଡ଼ିବି, ଟ୍ରାଏ କରିବି। ତ ଆପଣମାନେ ସିଓର ତା ପାଇଁ ବି ବେଲ୍ ଆଇକନ୍ ଅନ୍ କରି ରଖନ୍ତୁ ସେ ଭିଡ଼ିଓ ପାଇଁ। ଆଉ ଏ ଭିଡ଼ିଓ କେମିତି ଲାଗିଲା ସିଓର କମେଣ୍ଟ କରିକି ଜଣାଇବେ। ଆଉ ମୁଁ କେଉଁଠି ଭୁଲ କରୁଛି ଆଉ କ'ଣ ବେଟର୍ କରିପାରିବି, ସିଓର କମେଣ୍ଟ କରିକି କହିବେ। ସେ କଥା, ଟାଟା।